ଗଞ୍ଜାମ ଜିଲ୍ଲା କହିଲେ ଅନେକ ସମୟରେ ମନକୁ ଆସେ ଦାଦନ ଚିତ୍ର। ପେଟ ପୋଷିବା ପାଇଁ ଭିଟା ମାଟି ଛାଡ଼ି ବାହାରକୁ ଚାଲି ଯାଉଛନ୍ତି ଅନେକ ଲୋକ। ହେଲେ ହିଞ୍ଜିଳି ବ୍ଲକ ବୁରୁପଡ଼ା ଗାଁର ଦୁଇ ସାଙ୍ଗ ଏମିତି କାମ କରିଛନ୍ତି, ଯାହା ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଚାଷ କରି ଏମାନେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ତାଙ୍କ ସଫଳତା ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣା।
ସମସ୍ୟା ଅଛି ତ ସମାଧାନ ବି ରହିଛି। କେବଳ ଅନ୍ୟ ଉପରେ ଦୋଷ ଲଦିଦେଲେ ସୁଧୁରିବନି ସମସ୍ୟା। ନିଜ କଷ୍ଟକୁ ଦୂର କରିବାକୁ ନିଜେ ମଧ୍ୟ ପ୍ରୟାସ କରିବା ଦରକାର। ଏଭଳି ଏକ ସଫଳ ପ୍ରୟାସ କରି ଦେଖାଇଛନ୍ତି ହିଞ୍ଜିଳି ବ୍ଲକର ବୁରୁପଡ଼ା ଗାଁର ଦୁଇ ଜଣ ସାଙ୍ଗ। ସନ୍ତୋଷ ଦଳେଇ ଓ ଗୋଲା ପ୍ରଧାନ ଏବେ ଅନେକ ଦାଦନ ଶ୍ରମିକଙ୍କ ପାଇଁ ପ୍ରେରଣା। ପାଠ ସିନା ପଢ଼ିପାରିଲେନି, ହେଲେ ନିଜର ଚେଷ୍ଟା ଦ୍ୱାରା ହୋଇପାରିଛନ୍ତି ସଫଳ ଚାଷୀ। ଦିନ ଥିଲା ଏମାନେ ଚାଷ କାର୍ଯ୍ୟ ଛାଡ଼ି ଚାଲି ଯାଇଥିଲେ ଦାଦନ ଖଟିବାକୁ। ହେଲେ ସେଠାରେ ଭଲ ଲାଗିଲାନି, ଆଉ ପୁଣି ଥରେ ଗାଁକୁ ଫେରିଆସିଲେ। ଆରମ୍ଭ କଲେ ସିମଲା ମିର୍ଚ ଓ କ୍ୟାପ୍ସିକମ୍ ଚାଷ। ବଡ଼ କଥା ହେଉଛି, ଏଥିପାଇଁ ପ୍ରଥମେ ଆବଶ୍ୟକ 5000 ଟଙ୍କା ଚାନ୍ଦା କରି ଯୋଗାଡ଼ କରିଥିଲେ। ତାଙ୍କର ଅଦମ୍ୟ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ସଫଳ ହେଲା। ଆଉ ଏବେ ଭଲ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ଦୁଇ ସାଙ୍ଗ।
ଏସବୁ ଋଣ ବାଡ଼ି କରିକିରି ଆଉ ଥରେ 5000 ନାଖେ ପକେଇଲୁ। ମଞ୍ଜି ବିହନ ଆଣିକିରି ସିମିଳା ମର୍ଚ ଗଙ୍ଗା କମ୍ପାନୀର ଆଣିକିରି ପକେଇଲୁ ଭାଇ। ସିଏ ବହୁତ ସୁରକ୍ଷା ଆମକୁ କରିଛି, ଖୁସି ଲାଗୁଛି। ଆଉ ଯେଉଁ ବିଦେଶୀ ଗଲୁ, ସେ କଷ୍ଟରୁ ବହୁତ କଷ୍ଟ ଲାଗିଲା ଭାଇ ଆମକୁ। ଚକା ପେପ୍ସିକମ୍ ମର୍ଚ ଏ ଗଞ୍ଜାମ ଜିଲ୍ଲାକୁ ସହଯୋଗ କରିବା ପାଇଁ ଏସବୁ ଆମର କିଛି ବାରିଲେ ସବୁ ଗଞ୍ଜାମ ଜିଲ୍ଲାକୁ ପାର୍ସଲ ଆଜ୍ଞା ଯାଉଛି।
ସିମଳା ମରିଚ ଲଗେଇଲୁ ଫାଷ୍ଟରେ, ଲଗେଇଲେ ଭଲ ହେଲା, ସୁବିଧା ହେଲା। ସୁବିଧା ହେଲେ ପଇସା ପତ୍ର ଟିକେ ଆସିଲା ପାଖକୁ ଆସିଲେ ବା ଆଉ ଘରର ବିଧିବିଧାନ ଯାହାହେଲେ ପିଲାମାନଙ୍କର ପେଟ ପୋଷଣ ହେଲା, 5 ପଇସା ବଳକା ହେଲା, ତାପରେ ଖାଇଲୁ ପିଇଲୁ ରହିଲୁ।
5000 ଟଙ୍କାରୁ ଆରମ୍ଭ ହୋଇଥିଲା ଏହି ଚାଷ କାମ। ଆଉ ଆଜି ଏହି ଚାଷ କାର୍ଯ୍ୟରୁ ମାସକୁ 70ରୁ 80 ହଜାର ଟଙ୍କା ରୋଜଗାର କରୁଥିବା କହିଛନ୍ତି ସନ୍ତୋଷ। ତାଙ୍କ ପାଇଁ ସବୁଠୁ ବଡ଼ ଖୁସି ହେଲା, ଆଉ ଦୁଇ ପଇସା ରୋଜଗାର କରିବାକୁ ଛାଡ଼ିବାକୁ ପଡ଼ିବନି ନିଜ ଭିଟାମାଟି। ବଡ଼ କଥା ହେଉଛି, ତାଙ୍କର ଏହି ସଫଳତା ଏବେ ଅନେକ ଚାଷୀଙ୍କ ପାଇଁ ପାଲଟିଛି ପ୍ରେରଣା।
ପୁରା ସାଙ୍ଗସାଥି ହେଇ ବହୁତ ଖୁସିରେ କାମ କରୁଛନ୍ତି ଆଉ ଭଲ କାମ କରୁଛନ୍ତି। ଆଉ ସିମଲା ମରିଚ ପିକାଟର ବହୁତ ଆଦାୟ କରୁଛନ୍ତି, ବହୁତ ଚାଷବାସ କରୁଛନ୍ତି। ବହୁତ ସିମଲା ମରିଚ ପିକାଟର ବାହାରେ ଆଇକିରି କ୍ୱାଲିଟି ବହୁତ ଆଦାୟ କରୁଛନ୍ତି।
ପେଟ ପୋଷିବାକୁ ଦିନେ ଯେଉଁ ମାଟିକୁ ଛାଡ଼ି ଦାଦନ ଖଟିବାକୁ ଚାଲିଯାଇଥିଲେ ସନ୍ତୋଷ ଓ ତାଙ୍କ ସାଙ୍ଗ, ଆଜି ସେହି ମାଟି ତାଙ୍କ ପାଇଁ ଆଣିଦେଇଛି ସଫଳତା। ଆଶା କରିବା ଏହି ଦୁଇ ଜଣଙ୍କ ପରି ଅନ୍ୟ ଚାଷୀ ମଧ୍ୟ ସଫଳତା ପାଆନ୍ତୁ। ଗଞ୍ଜାମ ବୁରୁପଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।